ଆଜି ଛାତ୍ର ସଂସଦ ନିର୍ବାଚନକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଉଚ୍ଚ ଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ଏହାପରେ ଆଗାମୀ ଦିନରେ ରାଜ୍ୟରେ ପୁନଶ୍ଚ ଛାତ୍ର ସଂସଦ ନିର୍ବାଚନ ହେବା ନେଇ ଅନୁମାନ କରାଯାଉଛି। ସୂର୍ଯ୍ୟବଂଶୀ କହିଛନ୍ତି, ରାଜ୍ୟରେ ଛାତ୍ର ସଂସଦ ନିର୍ବାଚନର ଯଥାର୍ଥତା ରହିଛି। ଏନେଇ ବିଚାର ବିମର୍ଶ ଚାଲିଛି। ସରକାର ଯାହା ବି ନିଷ୍ପତ୍ତି ନେବେ, ଛାତ୍ର ସମାଜର ସକାରାତ୍ମକ ଦିଗକୁ ଦୃଷ୍ଟିରେ ରଖି ନିଷ୍ପତ୍ତି ନେବେ। ଛାତ୍ର ସଂଗଠନ ଦାବି ମହତ୍ତ୍ୱପୂର୍ଣ୍ଣ, ତେବେ ଯାହା ଠିକ୍ ହେବ ସରକାର ନିଷ୍ପତ୍ତି ନେବେ। ଅନ୍ୟପଟେ ଏହାକୁ ନେଇ ଛାତ୍ର କଂଗ୍ରେସ ସଭାପତି ୟାସିର ନୱାଜ କହିଛନ୍ତି, ସୂର୍ଯ୍ୟବଂଶୀଙ୍କ ବିବୃତ୍ତିରୁ ଜଣାପଡ଼ୁଛି ପୂର୍ବ ସରକାର ଭଳି ଛାତ୍ର ନିର୍ବାଚନ କରିବାକୁ ଚାହୁଁନାହାନ୍ତି ବିଜେପି ସରକାର। 2018ରୁ ଆଜି ପର୍ଯ୍ୟନ୍ତ ବିଜେଡି ସରକାର ସମୟରେ ବନ୍ଦ ଥିଲା କଲେଜ ଇଲେକ୍ସନ। ସେହି ସମୟରେ ବିଜେପି ନେତାମାନେ ଚିତ୍କାର କରୁଥିଲେ ତୁରନ୍ତ ଛାତ୍ର ନିର୍ବାଚନ କରାଯାଉ ବୋଲି। ତାଙ୍କ ଛାତ୍ର ସଂଗଠନ କୋର୍ଟରେ କେସ୍ ମଧ୍ୟ କରୁଥିଲେ। ସରକାର ପରିବର୍ତ୍ତନ ହେବା ପରେ ସେହି ଛାତ୍ରଛାତ୍ରୀଙ୍କ ହକ୍ କଥା ଭୁଲି ଯାଇଛନ୍ତି ମନ୍ତ୍ରୀ। ଅନ୍ୟପଟେ ବିଜେଡି କହିଛି, ଯଦି ସରକାର ଛାତ୍ର ସଂସଦ ନିର୍ବାଚନ କରନ୍ତି ତେବେ ଆମେ ରାଜ୍ୟରେ କ୍ଲିନ୍ ସୁଇପ୍ କରିବୁ।
ଉଚ୍ଚ ଶିକ୍ଷା ମନ୍ତ୍ରୀ ସୂରଜ ସୂର୍ଯ୍ୟବଂଶୀଙ୍କ ଆଜି ବିବୃତ୍ତି, ଏଥିରୁ ସ୍ପଷ୍ଟ ଭାବରେ ଜଣାପଡ଼ିଯାଉଛି ପୂର୍ବ ସରକାର ଭଳି ଏ ଛାତ୍ର ସଂସଦ ନିର୍ବାଚନ କରିବାକୁ ଚାହୁଁନାହାନ୍ତି। ଯେଉଁ ବିବୃତ୍ତି ଦେଇଛନ୍ତି, ଛାତ୍ରଛାତ୍ରୀମାନଙ୍କ ହିତକୁ ଦୃଷ୍ଟିକୁ ନେଇ ବିଚାର ବିମର୍ଶ ଚାଲିଛି, ତାପରେ ନିଷ୍ପତ୍ତି ହେବ। 2018ରୁ ଆଜି ଯାଏଁ ନିର୍ବାଚନ ବନ୍ଦ ଥିଲା ବିଜେଡି ସରକାର ସମୟରେ। ସେହି ସମୟରେ ସେ ବିଜେପି ନେତାମାନେ ଚିତ୍କାର କରୁଥିଲେ ତୁରନ୍ତ ଛାତ୍ର ନିର୍ବାଚନ କରାଯାଉ। ତାଙ୍କ ଛାତ୍ର ସଂଗଠନ କୋର୍ଟରେ କେସ୍ କରୁଛନ୍ତି। ସରକାର ପରିବର୍ତ୍ତନ ହେଲା ପରେ ସେ ଛାତ୍ରଛାତ୍ରୀମାନଙ୍କର ହକ୍ ଅଧିକାର କଥା ଭୁଲି ଯାଉଛନ୍ତି।
ଦେଖନ୍ତୁ, ବିଜୁ ଛାତ୍ର ଜନତା ଦଳ 365 ଦିନ କ୍ୟାମ୍ପସରେ ଛାତ୍ରଛାତ୍ରୀମାନଙ୍କ ପାଇଁ କାର୍ଯ୍ୟ କରେ। ଛାତ୍ର ସଂସଦ ନିର୍ବାଚନ ଯଦି ସରକାର କରନ୍ତି, ମୁଁ ଦୃଢ଼ତାର ସହିତ କହୁଛି, କାଲି ଯଦି ଛାତ୍ର ସଂସଦ ନିର୍ବାଚନ ହୁଏ, ଆମେ କ୍ଲିନ୍ ସୁଇପ୍ କରିବୁ ସମଗ୍ର ରାଜ୍ୟରେ। କାରଣ ଆମେ 365 ଦିନ ଛାତ୍ରଛାତ୍ରୀମାନଙ୍କ ପାଇଁ କାମ କରୁ। ଛାତ୍ରଛାତ୍ରୀମାନେ କିଭଳି ଶୈକ୍ଷିକ ବାତାବରଣରେ ପାଠ ପଢ଼ିବେ, ତାଙ୍କର ସ୍କଲାରସିପ୍ ଏବଂ ସବୁ ପ୍ରକାର କାର୍ଯ୍ୟରେ ଆମେ ଛାତ୍ରଛାତ୍ରୀମାନଙ୍କ ପାଖରେ ଥାଉ।
ତେବେ ଦୀର୍ଘ ବର୍ଷ ଧରି ଛାତ୍ର ସଂସଦ ନିର୍ବାଚନ ବନ୍ଦ ରହିଥିବାରୁ ଆଗକୁ ରାଜ୍ୟ ସରକାର କେଉଁ ନିଷ୍ପତ୍ତି ନେଉଛନ୍ତି ତାହା ଉପରେ ସମସ୍ତଙ୍କ ନଜର। ଭୁବନେଶ୍ୱରରୁ ଦିଲୀପ କୁମାର ସାହୁଙ୍କ ରିପୋର୍ଟ, ସୂଚନା ଟିଭି।